ହଁ ରହ।
ମା ନାତୁଣୀ ଧରିଛନ୍ତି ତ
ମା, ମୁଁ ଚିହ୍ନି ପାରୁନୁ?
ଏତେ ନାତୁଣୀ ନାତୁଣୀ।
କଣ ମା, 7 ମାସ ରହିଲି।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି 1ରେ। ଆଉ ଏବେ ମୁଁ ମାଆଙ୍କୁ ଡାଳିମ୍ବ ରସ ପେଇ ଦେଉଛି। ଆଉ ଆଜି 3ଟାରେ ଆମ ନଣନ୍ଦ ଆଉ ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ଆସୁଛନ୍ତି ମାଆଙ୍କୁ ଦେଖିବା ପାଇଁ। ଆଉ ସେଥିପାଇଁ ଆମେ ଯାଉଛୁ ଶୀଘ୍ର ଶୀଘ୍ର ଖାଇ ପିଇ ଦେଇକି ରେଡ଼ି ହେବୁ। ସେମାନଙ୍କ ପାଇଁ ପୁଣି କ'ଣ ତିଆରି ହେବ ଖାଇବା ପାଇଁ। ଚାଲ ଯିବା। ତମେ ନେହା ଡାକୁଛ ନା?
ନେହା, ଶ୍ରଦ୍ଧା, ଯାହାର ଯାହା ଇଚ୍ଛା। ଆସ ଆସ, ଯିବା, ମୁଁ ଯାଉଛି। ବାବା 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 ବାବା, ମୁଁ ଯାଉଛି। ଥା ଢେଣେ ମଠା।
କାହାକୁ ବେଶୀ ଭଲ ପାଉଛନ୍ତି?
ସିଏ ତା ଇଚ୍ଛା। ସକାଳୁ
ତମକୁ ଲାଗୁଥିବ ପୁଣି ଛୋଟ ଛୁଆମାନେ କାହାକୁ ବେଶୀ?
ହେଇ ଆସ।
ଶୁଭମ ଯେମିତି ଆମର ନନା ଜେଜ ଆଉ ତା ବାବା ତାଠୁ ବେଶୀ।
କନିମା। ଆସ ଆସ।
ଚାଲ ଚାଲ ଯିବା ନେହା, ଚାଲ ଆସ, ଉଳୁଳୁ କରିକି ଆସିବା ଦାଣ୍ଡରେ, ଚାଲ ଆସ। ସେ ଆସିବେନି।
ହେଇ, ମୁଁ ଯାଉଛି, ମୁଁ ଯାଉଛି, ଥା ଥା ଥା, ମୁଁ ଯାଉଛି ଯାଉଛି, ଟାଟା ଟାଟା।
ପାଉଡର ସବୁ ବୁଞ୍ଚିକି ମୁହଁ ଯାକ କଣ କରୁଛି। ହଁ, ଯାଅ ତମକୁ ସେ।
ଆଉ ଏବେ ସବୁ ରେଡ଼ି ହେଇଗଲାଣି, ସେମାନେ ସବୁ ଖାଇବେ। ଆଉ ଆଜି ଗୁରୁବାର ଥିଲା, ସେଥିପାଇଁକି ଆମର ଆଜି ସବୁ ଘରେ ଖାଇବା ତିଆରି ହେଇଛି। ଆଜି ଚକୁଳି ପିଠା, ବୁଟ ତରକାରୀ, ଦହିବରା, ବରା, ମିଠା ଏମିତି।
ଇଏ ଅପା, ମା, ଏଇ ଆମ ନୂଆ ଅପା।
ତୁ ସେଠି ବା, ତୁ ସେଠି ବା।
ଅପା ଖା, ସୁକୁଟି ଅପା ଖା, ସୁକୁଟି ଅପା।
ଏଇ ପିଠା ନେଇ ଆଇଲୁ ଆଡ ମାଙ୍କର।
ଶିବନ। ପଲ୍ଲବୀ ଖାଅ। ଗୋଟେ ମିଠା କରିଦିଅ ମାଆଙ୍କୁ, ଗୋଟେ ମିଠା କରିଦିଅ। ପଲ୍ଲବୀ ଖାଗୁରି ଗୋଟେ ବରା।
ଏତେ ଖାଦ୍ୟ ନା ମାସ।
ସାଇନି ଆମର କଳା ମିଠା ଖାଏନି। ଇଏ କଳା ମିଠା, ଇଏ କଳା ଖାଇବନି ଓ ସିଏ ଟୋକା ଆମର ଧଳା ଖାଇବନି। ଏ ଯୋଉ କଳା ଖାଇବନି, ସିଏ କଳା ଖାଇବ ଧଳା ଖାଇବନି, ଇଏ କଳା ଖାଇବନି ଧଳା ଖାଇବ।
ଏଇଟା କଣ?
ମିଠାକୁ ଭଲସେ
ରାଗ।
ପିଠା। ବୁଝିଗଲା ଆଉ, ହଁ ମାରିଦେଲା। ଆଉ ତାଙ୍କର ଗୋଟେ ପୁଅ, ଦିଟା ମା ଆଉ କ'ଣ ଦେଖିବେ କଲି? ମଶା ନୁହଁ, ଯୋଉ ଇଏ କ'ଣ କହିଲ?
ଏଇଟା ଓଦା ଟିକେ ଲାଗୁଛି ମମି।
କାନି ଯିବି ନା କାନ କେମିତି ଦେଖିଲି ମିଠାଳ ପୁରା।
ତା କାନରେ ଓହ୍ଲେଇ ଦେଇଛି କିଛି ଭାଉଜ।
ନାଇଁ, କିଛି କହିଲେନି। କାନରେ ଓହ୍ଲେଇଲେ କିଛି କହିଲେନି। ଆଗରୁ ଚିଡୁଥିଲେ। ମୁଁ କହିଲି ପଲିକି ଦେଇଦେବେ କାନରେ, ସବୁ ତ କହୁଛୁ ଖାଲି ନବୁ ଆଉ। ପଲ୍ଲୀ ପୁଣି ମାଆକୁ ଦେଖିକି ଗଲେ, ପୁଣି ମା ଦେହାନ୍ତ ପରେ ଆସିବ।
ଫଟୋ ଉଠେଇବା।
ଗୋଟିଏ।
ମା ଏମିତି ଶୋଇପାରୁନି, ସିଧା ଶୋଇପାରୁନି।
ନା, ସିଧା ଶୋଇଲେ ସେ ନଉଠି ପଡୁଛନ୍ତି ସବୁବେଳେ। ତାଙ୍କର ସେ ହାତଟା ଅବାଗିଆ ହଉଛି ନା ସେ।
ନା ବୋଉ ବସିଥାନ୍ତି ନା।
ମା ବୁଲିବ ଖାଲି ହାତଟା ଖୋଲିଲେ ବୋଲି।
ହଁ, ଆଉ ହାତଟା ତ ଯୋଉଠୁ କୁଣ୍ଡେଇ କାଣ୍ଡେଇ ହଉଥିବ, ତାର କେତେ ଅସୁବିଧା ହବ।
ଏ ତ ଯୋଉ ଲାଇନଟା ପଳେଇଲା ଆଉ।
ଆଉ କଣ କରିବା? ଟିକେ ଅନା ସାଇଜ କରି।
ବୋଉ ଅନାଅ, ଯୋଉ ତାଙ୍କୁ ଅନାଅ, ଦେବଯାନୀକି ଅନାଅ।
ହଁ, କାହାକୁ କିଛି କହିପାରୁନି।
କଣ ଆଉ ଦେଖିବ ମା?
ହଁ, ହେଲା। ଏଇଠି ବଢିଆ ଥଣ୍ଡା ଲାଗୁଛି। ହେଲା, ଦେଖ ମୁଁ ଉପରୁ ଉଠି ଯାଇଛି ନା।
ହୁଁ, କେତେ ଡାକନ୍ତି ପଲ୍ଲୀ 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 ଲୋ।
ହଁ, ଦେହ ନେଲୁ ତୁ ତେଲ ଅଛୁ। ହଁ, ସବୁବେଳେ
ଆମ ନେମ ନହେଲେ ନାହିଁ, ତୁ ଯା।
ତା ହାତ ଇଏ ହେଇଯାଇଛି ପୁରା, ନୁହଁ, ପୁରା ସିଧା ହେଇଯାଇଛି।
ସିଏ ପୁରା ଚେପା ହେଇଯାଇଛି ବହୁତ, କେତେ ଫୁଲିଥିଲା ପୁରା, ଏବେ ପୁରା ପଡ଼ି ପଡ଼ିକି ଚେପା ହେଇଗଲା।
ଦରଜ ଫରଜ ହେଇଛି?
ନାଇଁ, ଦରଜ ନାହିଁ, କିନ୍ତୁ ସେ ଗଣ୍ଠି ପାଖକୁ ଟିକେ ଇଏ ହଉଛି।
ତା ଭାଇ ଜାଣିଲାନି ନା, ସେ ବୁଢା ଆସିନି, ବୁଢା ବେଶୀ ହଉଛି ପିଇସା।
ପିଇସା ଆଇଛନ୍ତି ପଲ୍ଲୀକି ଦେଖିବା ପାଇଁ।
ସେତିକି ଆଇଥିଲେ କାଇଁ?
କିଏ ଡ୍ରସ୍ ନେଇକି
କୋଉଠି ମୁଁ ପା ଏପଟରେ ପଳେଇଲା, ଆମେ ଏପଟେ ପଳେଇଲା ସେ ପୋଲ ଠିଆ ହେଲି, ଏପଟେ ମୁଁ କୋଉଠି
କୋଉଠୁ? ଛୋଟ ହୁଁ। ସେଇଠୁ ଅଳ୍ପ ବାଟ ତମେ।
ଅର୍ଜୁନ ନେଇଯାଇଛି ବୋଧେ।
ହଁ ବାଟ।
ସେ ନେକଲେସର ଇୟରିଂ ନେବୁ କି? ଖାଲି ଗମ୍ଭୀର ଉପରେ ନଜର ପଡୁ ସବୁବେଳେ, ଏଗୁଡ଼ା ଭଲ କଥା।
ଆଇଲାନି ଭାଇ।
ଏଇଟା ତମ ବୋଉ ଷ୍ଟାର୍ଟ କର, ତମ ବୋଉ ଷ୍ଟାର୍ଟ
ହଁ, ପଳେଇବ।
ଇଏ ପଡ଼େ, ଇଏ କ୍ୟାମେରା ଆଗରେ ତ ଦେଇ ଦଉଛି।
କର। ତମକୁ ଆଣିବା ସେଇଟା କରୁନ।
ଅପା କହ, ଅପା ଯାନା କହ।
ଏଇଟା ମୋ ବୋଉ।
ଅପା ଯାନା କହିଲୁ।
ଥଣ୍ଡା ଲାଗିଲା ଲୋ।
କହୁନୁ ଅପା।
ହଁ, ବର୍ଷା ହେଇଗଲା କୋଉଠି ଥଣ୍ଡା ହେଇଗଲା।
ଅପା।
ବର୍ଷା ଇଏ ହେଲା।
ବଢିଆ ଲାଗୁଛି।
ଆଉ ଯିବା, ଆପା ସାଙ୍ଗରେ ଯିବା। ଅପା ପଳେଇଲା।
ଯିବନି ବା, କହୁଛି କାହିଁକି?
ଅପା ଯିବନି ଆଉ ଅପାକୁ ନେଇ ଆସିବା, ଅପାକୁ ନେଇ ଆସିବା।
ସାଇଡ କାନ୍ଦୁଛୁ କି ଅପା ପଳେଇଲା ବୋଲି?
ହଁ, ପଳେଇବ ପା। ହଁ, ପଳେଇବ। ହଁ, ପଳେଇବ ବା। ଏ ଅପା ବାହାରିଲାଣି ବା, ଏ ପଳେଇଲାଣି।
ସେଇଠି ରହିବ ଲୋ, ହେଲେ ସେଇଠି ରହିବ।
ଏପଟେ ଏପଟେ ଏପଟେ।
ହେଲେ କହିଲାଣି ସେଇଠି ରହିବ।
ଏଇଠି ରହିବ।
ଅପା ଯାଉ, ଅପା ଯା। କାହିଁକି?
କାହିଁକି?
ମାମା ମାମା ତ ପୂଜା।
ଆଉ ବାପା ଯିବାନି ନା କଣ?
ଓଲଟା କାନି ଧରୁଛି ଦେଇ, ଓଲଟା କାନି ଧରୁଛି।
ହେଇଲୋ, କହୁଛି ଅପା ପଳେଇବ ନା ନାଇଁ, ଅପା ସେଇଠି ରହିବ।
ତାକୁ ଟିକେ ଦେଖେ। କାଉ ଶୁଭ।
ଶୁଭା।
ଅପା କୋଉଠି ରହିବ?
ପଲେ ଡୋର ଦେଇଦେବେ।
ଉପରକୁ ତା ଦେହରେ ଥିବ ବରା ତରକାରୀ ଦେଇ, ତାକୁ ଉପରକୁ ଥୁଅ, ସେ ବରା ତରକାରୀ ଅଛି ତା ଦେହରେ।
ପଲେ ବାନ୍ତି ଅଛି।
ହଁ।
ସେ ଖୋଲା ରଖିଦେଲେ।
ଲୁଗା ଲୁଗା ଲୁଗା।
ପଳେଇଲା ଅପା, ପଳେଇଲା ଭାଇଆ।
କୋଉ ଅପା? କୋଉ ଅପା? ପଲ୍ଲୀ କିଏ? କିଏ ପଲ୍ଲୀ ବାଇ?
ପଳେଇଲା। ହେଇଛି ଲୋ, ଭାଇଆକୁ ନେଲେନି ଲୋ।
ବୁବାଙ୍କୁ ନେଲାନି।
ପୁଅ ନାହିଁ, ସେ କାନ୍ଦିବ। ହେଇଛି ଲୋ।
ହେଲେ ପିଇସା ଆଇଲାଣି। ହଇ ପିଇସା, ସେ କାନ୍ଦିବ। ହେଲେ ପିଇସା।
ଯା, ତତେ ଅପା ନେଲେନି? ଏଇ, ତତେ ଅପା ନେଲେନି?
ତମେ ଥଣ୍ଡା ହେଇଛି, ତମ ଥଣ୍ଡା କମିଲେ ଯିବି।
ବାବା ସହିତ ଯିବ।
ଏ ନାକରୁ ସିଙ୍ଗାଣି ବୋହୁଛି ଲୋ।
ଦେଖିଲେ, ନଣନ୍ଦମାନେ ଆସିଥିଲେ, ସେ ସବୁ ଦେଖିକି ମାଆଙ୍କୁ ପଳେଇଲେଣି। ଆଉ ମୁଁ ଏବେ ବହି ପଢ଼ୁଥିଲି। ବହି ପଢ଼ି ସାରି ମାଆଙ୍କ ପାଇଁ ଏବେ ଡାଳିମ୍ବ ରସ ଆସିଛି, ଆଉ ସେ ଡାଳିମ୍ବ ରସ ପିଇବେ।
ଆଉ
ଆଉ ଗୋଟେ କରିଦିଅ, ଏଇଟା ତିନିଟା ହେଇଗଲା। ସତ୍ୟମ, ମିଠା ଏତେ ଖାଆନ୍ତିନି।
ପୁରା ନରମ ନରମ ନା।
ହୁଁ, ତମେ ଦିଟା ଖାଇଦଉନ।
ମାଲୋ, ମୋର ଏଇଠୁ ସ୍ମେଲ, ମୋର କଣ ମୁଣ୍ଡ କଣ ହେଲାଣି।
ଏଇଥିରେ ତ ଟାଙ୍କେ ଖାଇଦେଇଛ, ସ୍ମେଲ କଣ?
ତାଙ୍କେ ମୁଁ କଣ ଖାଇବି?
ମମିକି ଦେବି।
ବାବୁ ନେଇଗଲେ, ବାଣ୍ଟି ଦେଇ ଆସିବୁ।
ବାବୁନୁ ସେଥିରେ ଫାଷ୍ଟ ହଁ ବାବୁନୁ।
ବାବୁ ଯା ଗଲ୍ପି ଅପା
ଚାଚା।